ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ପ୍ରଥମେ ସରି କହୁଛି, 3-4 ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକି ଟିକେ ମେଡ଼ିକାଲ କାମ ଆମର ଚାଲିଥିଲା। ଆଉ କାଲି ଆମର ସବୁ ସେସବୁ କାମ ସବୁ ସରିଲା। କାଲି ସନ୍ଧ୍ୟାବେଳେ ଘରକୁ ଡିସଚାର୍ଜ ହେଇକି ଆସିଲୁ। ଆଉ ଆଜି ଚାଲନ୍ତୁ, ଆଜି ସକାଳଟା କଣ୍ଟିନ୍ୟୁ କରିବା ବ୍ଲଗ୍। ଦିନ ଆରମ୍ଭ ହେଇଗଲାଣି। ସକାଳୁ ଉଠିକି ମୁଁ ମୋର କାମ ସାରିକିରି ଚା ଫା ପିଇକି ଆସିଲି। ଆସି ସାରିକି ଏବେ ଆଜି ତ ବୋଉ ଅଛି, ବୋଉ ଘରେ ଆଜି ଠାକୁର ପୂଜା କରିଦେଉଛି। ଚାଲନ୍ତୁ, ଆଉ ତାପରେ ଦିନ ଆରମ୍ଭ କରିବା। ପୁଅ ତ ଅଛି, ପୁଅ ଏବେ ରହିବ ଗୋଟେ ୱିକ୍, ଟିକେ ରେଷ୍ଟ କରିବ, ତାପରେ କରୁଛି। ଆଉ ବୋଉ ଥିଲେ ବୋଉ ପୂଜା କରିଦେଉଛି, ସେଥିପାଇଁ ମୁଁ ମୋର ଇଏ କରି ଗାଧେଇ ଆସିକି ଚା ଫା ପିଇକିରି ବସିଛି। ଆଉ ଏମାନଙ୍କ ପାଇଁ କ'ଣ ଜଳଖିଆ ବନେଇବା ଦେଖିବା। ଆଉ ଚାଲ, ପୁରା କେତେ କାମ ବି ଅଛି, କପଡ଼ା ଫପଡ଼ା ବହୁତ ପଡ଼ିଛି। ତାପରେ ଘର ତ 3-4 ଦିନ ଛାଡ଼ିଦେଲେ ପୁରା ଇଏ ହେବ। କିଚେନକୁ ଯିବା, କ'ଣ ବନେଇବା, ସିଏ ପୁଅ ଖାଇବ, ଇଏ କ'ଣ ଖାଇବେ, ଏମିତି ସବୁ ହେଇକି ବାପ ପୁଅ ପାଇଁ କ'ଣ ଜଳଖିଆ ତିଆରି କରିବା। ଚାଲନ୍ତୁ, ଦିନ ଆରମ୍ଭ କରିବା ଏଇଠୁ। ଆଉ 3 ଦିନ ହେଲା ସେ ଗୋଟେ ହସ୍ପିଟାଲ ଚକର ଚାଲିଥିଲା, ସେ ଆସିଲୁ, ସେ ସବୁ କାମ ସରିଲା। ଆଉ ଏବେ ଚାଲନ୍ତୁ, ନର୍ମାଲ ରୁଟିନରେ ଏବେ ଚାଲିବ। ପୁଅ ଅଛି, କେଉଁଦିନ କ'ଣ କେମିତି କ'ଣ ଚାଲୁଛି, କ'ଣ ଖାଉଛି, କ'ଣ କରିବି ସେଟା ଦେଖିବା। ଆଜି ଦିନରେ କ'ଣ କରିବା। ଆଉ ଚାଲନ୍ତୁ, ଜଳଖିଆରେ ଆଜି ଟିକେ ପୁଅ ପାଇଁ ଓଟ୍ସ କରିଦେବା। ଆଉ ଇଏ ପିଠା କ୍ଷୀର ଖାଇବେ, ଚକୁଳିର ଇଏ ଅଛି, ଚକୁଳି ଆଉ କ୍ଷୀର। ଓଟ୍ସଟାକୁ ଟିକେ ଭାଜିକିରି କରିଦେଲେ ସେ ଲାଳୁଆ ଅଂଶଟା ହଉନି। ଆଉ ତାଙ୍କର ଜଳଖିଆରେ ପିଠା, କ୍ଷୀର ପିଠା, ତାଙ୍କୁ ସେ କ୍ଷୀର ପିଠା ଖାଇଦେବେ। ମୋଟା ମୋଟା ଚକୁଳି ସାଙ୍ଗରେ କ୍ଷୀରରେ ସେ ଖାଇଦିଅନ୍ତି। ଚାଲନ୍ତୁ, କାମ ଦାମ ସବୁ ସରିଲା, ଖା ପିଅ। ବୋଉ ଆଜି ଯିବ ପୁରୀ। ବୋଉ ପୁରୀ ଯିବାକୁ ରେଡ଼ି? ରଥଯାତ୍ରା ପାଇଁ ବୋଉ ରେଡ଼ି ହେଇଗଲାଣି ପୁରୀ ଯିବା ପାଇଁ। ଆଉ ମେଡ଼ିକାଲ କାମ ସବୁ ସରିଲା, ସେ ପୁଅ ତ ଖାଇକିରି ଶୋଇଲା, ଆମେ ସବୁ ଖାଆ ପିଅ କଲୁ। ବୋଉ ଏବେ ରଥଯାତ୍ରା 15 ଦିନ ପୁରୀରେ ରହିବା ପାଇଁ, ସେ ତାକୁ ନେଇକି ଚାଲ ପୁରୀରେ ଛାଡ଼ିଦେବା ବୋଉକୁ। ସିଏ 15 ଦିନ ରହିବ। ଆମେ ମଝିରେ ଆଉଥରେ ଯିବୁ ଆଉ ପୁରୀ ମଝିରେ ଯାଇକିରି ବୁଲିକି ଆସିବୁ ଗୁଣ୍ଡିଚା ବାହୁଡ଼ାରେ। ରଥଯାତ୍ରା ଦିନ ହବ ଯଦି ତା ପୂର୍ବରୁ। ଏବେ କାହିଁକି ମାନେ ଏବେ ତାକୁ ଛାଡ଼ିକି ଆସିବାକୁ କାହିଁକି ଯାଉଛୁ କହିଲ? ସିଏ ଏବେ ତ 13-14 ତାରିଖଠୁ ଆଉ ପୁରୀ ଭିତରକୁ ଗାଡ଼ି ଛାଡ଼ିବେନି, ସେଥିପାଇଁ ଏବେ ସେ କହୁଛି ମୋତେ ନେଇକି ଛାଡ଼ିଦିଅ, ଏବେ ପୁରା ସେ ଇଏ ପାଖକୁ ଯିବ ଆଉ ମୋତେ ନେଇକି ଛାଡ଼ିଦିଅ। ସେଥିପାଇଁ ସେ ରେଡ଼ି ହେଇଗଲାଣି ପୁରା ବାହାରିକିରି। ଚାଲ ତାକୁ ପୁରୀରେ ନେଇକି ଛାଡ଼ିକି ଆସିବା। ଆଉ ପୁରୀର କେମିତି କ'ଣ ସବୁ ଚାଲିଛି ଆଜି ଆମେ ଟିକେ ହେଲେ ଯାଇକି ଟିକେ ଦେଖିଦେଇକି ଆସିବା ମନ୍ଦିର। ଯଦି ହେବ ପଟିଦିଅଙ୍କୁ ଦର୍ଶନ ଟିକେ ଯଦି ଭାଗ୍ୟରେ ଥିବ ମିଳିବ। ଆଉ ପଟିଦିଅଁ ଦର୍ଶନ କରିବା, ଦର୍ଶନ କରିକିରି ଆସିବା। ଏଇ ପ୍ରକାର ଚାଲିଛି ତ ଭାଗଦୌଡ଼ ଜିନ୍ଦଗି। ଆଉ କେଉଁଦିନ କେଉଁଠି, କାଲି 2 ଦିନ 3 ଦିନ ହସ୍ପିଟାଲରେ ରହିବାକୁ ପଡ଼ିଲା, ସେଇଟା ହେଲା। ପୁଣି ଆସିଲୁ, ଆଜି ଘର ଦ୍ୱାର ସବୁ ସଫାସଫି କାମ ଦାମ ଏଗୁଡ଼ା ସବୁ ଚାଲିଥିଲା, ସବୁ ଟିକେ ହେଲା, ଖାଇବା ପିଇବା ସବୁ ସରିଲା। ଆଉ ସେ କହୁଛି ତାକୁ ନେଇକି ଆଜି ଛାଡ଼ିଦା, କାଲି ପୁଣି ତାଙ୍କର କ'ଣ କାମ ଅଛି, ତାଙ୍କ ଭାଇ ଆସିବେ, ତାଙ୍କର ଗାଡ଼ି ସର୍ଭିସିଂ ଅଛି କାଲି, ସିଏ କୁଆଡ଼େ କୁଆଡ଼େ ଯିବେ ହେବନି। ତାପରେ ଏମିତି ଏମିତି ହେଇକିରି ଡେରି ହେଇଯିବ, ଡେରି ହେଇଗଲେ ପୁରୀ ଭିତରକୁ ଗାଡ଼ି ଯିବନି, ବୁଲେଇ ବୁଲେଇ କୁଆଡ଼େ କୁଆଡ଼େ ନେବେ। ସେଥିପାଇଁ ସିଏ କହୁଛି ମୋତେ ନେଇକି ଆଜି ଛାଡ଼ିଦିଅ। ଏବେ ନେଇକି ତାକୁ ଛାଡ଼ି ଦେଇକି ପଳେଇ ଆସିବୁ। ପୁଅ ଖାଇଲା, ସେ ଖାଇକିରି ସିଏ ଟିକେ ଶୋଇପଡ଼ିଛି। ସେ ଶୋଇପଡ଼ିଛି, ସେ ଠିକ୍ ଠାକ୍ ଅଛି, ସେ ଥିବ। ଆମେ ସନ୍ଧ୍ୟା 6ଟା 7ଟାରେ ପଳେଇ ଆସିବୁ। ଆଉ ଚାଲନ୍ତୁ ବାହାରିବା। ଆଉ ପୁରି ଅଭିମୁଖେ ଯାତ୍ରା, ବୋଉକୁ ଛାଡ଼ିବା ପାଇଁ ପୁରୀ। ବୋଉ ବାହାରିଲା ପୁରୀ ଯିବା ପାଇଁ। ଆଜି ଟିକେ ଯାଇକି ପୁରୀର ପଟିଦିଅଁ ଦର୍ଶନ କରିବାକୁ ଯିବା। ହଁ, ସେ ଯାଇକି ଇଏ ବୁଲିକି ଆଇବା ମନ୍ଦିର ବେଢ଼ା।
ଏବେ ହେଲେ ଏତେ ଗହଳି କଣ ହଉଛନ୍ତି କେଜାଣି, ବହୁତ ଗହଳି ହଉଛି। ଚାଲ, ଜଗନ୍ନାଥଙ୍କର କୃପାରୁ ସବୁ ଚାଲିଛି ନା, ଆମର କଣ? ତାଙ୍କ ଇଚ୍ଛା, ତାଙ୍କେ ଯାହାକୁ ନଉଛନ୍ତି, ଯାହାକୁ ଆଣୁଛନ୍ତି, ଯାହାକୁ ତ ନଉଛନ୍ତି ନା, ଆମେ କଣ ପାଇଁ ଇଏ କରିବା? ଏଠୁ ତ ବସ ଇଏ କରିଦେ ଆଉ ମାଳତୀ ପାଟପୁରରୁ ଆଉ ସବୁ ସ୍ୱାଗତ କରିକି ସବୁ ସୁରକ୍ଷା ବଳମାନଙ୍କୁ ରଖିଦେଲେଣି। ଆଉ ସବୁ ପୁରୀ ଇଏ ଯାକ ଗଣ୍ଡି ସବୁ ପୋଲିସ ଯାକ ସବୁ ଇଏ କରିଛନ୍ତି। ପାଟପୁର ଷ୍ଟେସନ କାଲିଠୁ ତ ଏପଟୁ ଛାଡ଼ିବେ, ଆଉ 2 ଦିନ ଗଲେ ଏପଟୁ, ଆଉ ଏ ଭିତରକୁ ଛାଡ଼ିବେନି, ଏପଟେ ଏକା ଯିବ।
ସାତପଡ଼ା ମଧ୍ୟ ଏପଟେ ଯିବାକୁ କହୁଛୁ।
ସେ ଉପର ପଟେ ଏକା ଯିବ। ଆଉ କି ଭିଡ଼ ହେଇଛି ଦେଖୁନୁ ସମୁଦ୍ର।
ଇଆଡ଼େ ଏବେ ଭିଡ଼ ବେଶୀ ଜୋର ହବ।
ଏବେ ଆଉ ସିଆଡ଼େ ନ ଯାଇକିରି ଏବେ ଏ ଜାଗାରେ ବସିକି ପଳଉଛନ୍ତି ଆଉ।
ଇସ୍। ମୋ ସାଥୀ ବାଲା ଯାକ ସବୁ ଆସୁଛନ୍ତି।
ହଁ, ଯୋଉ ବାହାଘର ଆଜି ଯୋଉ ନାହିଁ କି, 3ଟା ହବ, ଏଇ କୋଉ ହୋଟେଲ ଫୋଟେଲରେ ଥିବ ବାହାଘର। ଆଉ ପୁରୀରେ ତ ଏବେ ଖାଲି ବାହାଘର ଚାଲିଛି, ଆଜି ତ ବେଶୀ ବାହାଘର ଅଛି। ଆଉ ସମୁଦ୍ର ପୁରା।
ହୋଟେଲରେ କିଏ କରିଦବ? ଡେଷ୍ଟିନେସନ। ରାମ ମନ୍ଦିର ଟିକଟ। ରେସ୍ତୋରାଁ। ଖାଲି ଥଣ୍ଡା ପାଣି।
ସମୁଦ୍ର ପାଣି ଏବେ ଗରମ ଲାଗିବ ହେ ସେଇଠି।
ଛି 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 ଛି।
ପୁରୀରେ ଆସିକିରି ପହଞ୍ଚିଗଲେ ଆମେ। ପୁରୀ ସହର ଏବେ ଆଜି ଖାଲି, ସିଆଡ଼େ ସବୁ ଯାକ ପଳଉଛନ୍ତି। ଆଉ ରାସ୍ତା ଗୁଡ଼ାକ ଏବେ କଣ ସବୁ ଦୋକାନ ବଜାର ଲଗେଇ ଦେଇଥିଲେ, ଏବେ ପୁରା ଖାଲି। ଏଇଟା ହଉଛି ଆମେ ଯୋଉ ସାଇଡ଼ରେ ରହୁଛୁ ସେଇ ସାଇଡ଼ ଏଇଟା ବାଲିସାହି। ଆରାମରେ ଆସେ ଆସେ। ଏଟା ହଉଛନ୍ତି ବାଟକାଳୀ। ଏଇଟା ହଉଛି ଆମ ଘର ପାଖରେ ଶିବ ମନ୍ଦିରଟା। ପୁରା ଖାଲି କରିଦେଇଛନ୍ତି ରାସ୍ତା ସବୁ ଏ ପାଇଁ। ଭିତରକୁ ତ ଗାଡି ଛାଡ଼ିବେନି, ପୁରା ଖାଲି କରି ପକେଇଛନ୍ତି ରାସ୍ତାଘାଟ ସବୁ। ଚାଲ, ବୋଉକୁ ଏଠି ଛାଡ଼ିଦେଲୁ, ଚାଲିଲୁ ଆମେ। ଚା ଆଉ ପିଇନି, ବରା ଗୋଟେ ଗୋଟେ ଦେଇଦେ, ନିଅ ବରା। ଗରମ ଗରମ ବରା ଅଛି, ତାତିଛି, ନିଅ ପ୍ରିୟ। ପାଣି ହଁ ଦଉନୁ, ପାଣି ପିଇବି। ଆଉ ଘୁଗୁନି କଣ? ନାଇଁ, ଖାଲି ଦେ ଇଏ ପାଣି, ଲେମ୍ବୁ ପାଣି ଦେ ମତେ, ଗୋଟେ ବରାଟେ ଦେ। ବୋଉ ଆଇକି ତାର ସେଟ୍।
ଏକୁଟିଆ ରହିଛୁ, ଭଲ ଲାଗିବନି। ପୁଷ୍ପା ନାନୀ ଘର ତ ଅଛନ୍ତି ଆଉ। ଗରମ ଗରମ ବରା ଆଣିଛୁ, ଖାଉଛି। ଟିଭିଟା ରିଚାର୍ଜ କରିବା ହବ କି? ନମ୍ବରଟା ଅଛି ଟିଭିଟା। ମନ୍ଦିର ଭିତରକୁ ଯଦି ହବ ଯିବା। ଗଲା ପୁରା ସେ ଉପରେ ଚଢିକିରି ପୁରା ଦେଖୁଥିଲେ। ଖାଲି ହଉଛି ଯେ ମହାପ୍ରଭୁଙ୍କର ଇଏ କେବେ ହେଲେ ଦେଖ। ପଛ ପଛ ହେଇଯାଉଛନ୍ତି। ଚାଲ, କାଲି ପରଦିନ ତ ଜାଗା ମିଳିବନି। ଏଇଠି ଟିକେ ପୁରା ଖୋଲ ଦିଲରେ ଦେଖ, ଖାଲିରେ ଆମେ ବୁଲୁଛୁ ବେଢାରେ। ଆରେ ଆମର ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ଦେଖୁନା।
ଟିକେ 15-20 ଦିନ ଯାହା ମିଳିବ, ଏଥିରେ ସବୁ ରିପେୟାରିଂ ହବ କାମ। ଏପଟେ ଯିବ।
ଏବାଟେ କୋଉଠି ଯିବ?
ଏଇଟା ଆରମ୍ଭ ହେଇଗଲା।
ହଁ, ହନୁମାନଙ୍କର ଇଏ ଖୋଲା ହେଇନି। ଚାଲ। କେତେ ସୁନ୍ଦର ପୁରା ରଙ୍ଗୋଲି ହେଇଯାଇଛି। ତିନି ଠାକୁର ରହିବା ପାଇଁ ତିନି ବେଦୀ ହେଇଯାଇଛି ଏବେ। ଫାଷ୍ଟ, ସେକେଣ୍ଡ, ସେକେଣ୍ଡ, ଫାଷ୍ଟ ଆଉ ଥାର୍ଡ। ପୁରା ସୁନ୍ଦର ଭାବେ ଇଏ କରିଦେଇଛନ୍ତି।
ଝିଅଟା ଗଲନି,
ଆଉ ସେ ଫୋନ ସବୁ ଜମା କରିକି ଯିବାକୁ ପଡିବ।
ଏଇ ଆମ ପୁଲିସ।
ମନ୍ଦିର ଭିତରକୁ ଗଲୁ ଭଲରେ ସବୁ। ମନ୍ଦିର ଭିତରଟା ଆଜି ପୁରା ଖୋଲା ଫାଙ୍କାରେ ସବୁ ଦର୍ଶନ ହେଲା। ଭଲ ଭାବେ ଦର୍ଶନ ଫର୍ଶନ କରିକିରି ଏବେ ଆସିଲୁ। ଚାଲ, ବୋଉକୁ ତାକୁ ରୁମରେ ଛାଡ଼ିଦେଲୁ। ଏବେ ଆମେ ଯିବା ଭୁବନେଶ୍ୱର ଅଭିମୁଖେ। ଆଉ ଆପଣମାନଙ୍କୁ ଏଇ ଇଏଟା ଦେଖେଇ ଦଉଛି। ଏବେ ମନ୍ଦିର ପୁରା ପରିଷ୍କାର ସଫାସୁତୁରା ହେଇଯାଇଛି ସବୁ। ରଥ ଇଏ ପାଇଁ ସବୁ, ହଁ, ଏପଟେ ଅଛି। ସବୁ ପ୍ରିପାରେସନ ପୁରା ଠିକ ଠାକ ହେଇଯାଇଛି। ସବୁଆଡେ ସଫାସୁତୁରା ହେଇଯାଇଛି। ହଁ, କଲରିଂ ରିପେୟାରିଂ ସବୁ ହଉଛି। ଆଉ ପଟିଦିଅଁ ଦର୍ଶନ ହେଲା, ବାକି ସବୁ ପାର୍ଶ୍ୱ ଠାକୁର ଦର୍ଶନ କରିକିରି ଆସିଲୁ। ଆଉ 2-4 ଦିନ ପରେ ତ ଏ ଭିତରେ ଏଇଠିକି ତ ଆସି ହବନି। ଯଦି ବାହୁଡା ଗୁଣ୍ଡିଚାରେ ଆସୁଛୁ, ଦେଖନ୍ତୁ ରଥରେ ଠାକୁରଙ୍କୁ ଦେଖିବା। ବଡ ଦାଣ୍ଡଟା। ଆଜି ଆମର ଗୋଟେ ବ୍ରହ୍ମ କମଳ ଫୁଟିଛି।
ଗଛରେ। ଏବେ ତ ଆମେ ପୁରୀରୁ ଆସୁ ଆସୁ, କାଲି ଯଦି ଫୁଟିଥାନ୍ତା ଠାକୁରଙ୍କ ଯେମିତି ହେଲେ ନେଇଯାଇଥାନ୍ତୁ ଆମେ। ଆଜି ତ ଏବେ ଫୁଟିଲା, ଆଉ ଚାଲ ଘର ଠାକୁର ଲାଗି। ଆଉ ଧଳା ଫୁଲ ତ ଦରକାର, ଧଳା ଫୁଲ ହବ, ଲଗେଇଦବା କାଲିକି। ଆଉ ଚାଲ, ଏବେ ଆମେ ପୁରୀରୁ ଆସିଲା ବେଳକୁ ଆସିକି ଘରେ ଫୁଲଟା ଫୁଟି ଯାଇଛି। ମୁଁ ତାକୁ କହିଥିଲି ଟିକେ ଟିକେ କରୁ ଫୁଟିଲା ବେଳକୁ। ଦେଖନ୍ତୁ, ଆଉ ଗୋଟେ ହେଲେ କଢ଼ ହେଇଛି, ଫୁଟିବ। ଆଉ ଗୋଟେ ଗଛରେ ହବ। ଏଇଠି କଢ଼ ବଡ଼ ହେଇଛି। ଚାଲ, ଆଉ ତୋଳି ଦିଅ ହେ ତମେ, ମୁଁ ତ ଇଏ କରିଦେଲିଣି। ଆଉ ହେଁ, ଏଇ ଆସ, ତୋଳିଦବ। ପୁରୀରୁ ବୋଉକୁ ଛାଡ଼ିକି ପଳେଇ ଆସିଲୁ। ଚାଲନ୍ତୁ, ପୁରୀରୁ ବୋଉକୁ ଛାଡ଼ିକି ଆସିଲା ବେଳକୁ 10:30 ହେଇଯାଇଥିଲା। ଏ ପୁଅ ଥିଲା ଘରେ ଏକୁଟିଆ, ତାକୁ ଭୋକ ଲାଗିଥିଲା। ଆସିଲି, ଜଲ୍ଦି ଜଲ୍ଦିରେ ଟିକେ ଖାଇବା ବନେଇଦେଲି। ଦି ଜଣ ଯା ବାପ ପୁଅ ଖାଇଦେଲେ। ମୁଁ ବି ଭାତ ଥିଲା, ସକାଳର ଭାତ ତରକାରୀ ଥିଲା, ଭଜା ଥିଲା, ମୁଁ ଖାଇଦେଲି। ଖାଇବା ପିଇବା ସରିଲା, ଇଏ ହେଲା। ବୋଉକୁ ବହୁତ ଟେନସନ୍ ହେଇଯାଇଥିଲା। ଇଏ ଆମେ ମେଡିକାଲ ଇଏରେ ଥିଲୁ, ସିଏ ପୁରୀ ଯିବା ପାଇଁ ରହିଯାଇଥିଲା, ଆଉ ଗାଁକୁ ଯାଏନି। ରଜ ପୂର୍ବରୁ ତ ଆସିଥିଲା, ସେଇଠୁ ଅଛି। ରଥଯାତ୍ରାକୁ ଯାଇକି ପୁରୀରେ ରହିବ ବୋଲି ତାର ଇଚ୍ଛା ଥିଲା। ଆଉ ସିଏ ଭାବିଥିଲା ଯେ ଆଉ ଇଏ ଆଙ୍କର ଇୟାର ତ ମେଡିକାଲ କଣ ହେଲାଣି, ମତେ ନେଇକି କିଏ ଛାଡ଼ିବ? କାରଣ ବସରେ ବି ସେ ଟିକେ ଯିବାକୁ ଇଏ ହଉଛି, ବସରେ ତାକୁ ଟିକେ ମାନେ ଭଲ ଲାଗୁନି ଯିବା ପାଇଁ। ଆଉ ଗାଡ଼ିରେ କାଳେ କିଏ ତାକୁ ନେଇକି ଛାଡ଼ିବ ନ ନବ। ଆଉ 2 ଦିନ ଗଲେ ତ ପୁରୀ ଭିତରକୁ ଗାଡ଼ି ଯିବନି, ସେ ସାଇ ପାଖକୁ କୋଉଠି ଓହ୍ଲେଇକିରି କେମିତି ଯିବ, କଣ କରିବ ବୋଲି ତାକୁ ଟେନସନ ଥିଲା। ମୁଁ କହିଲି, ନାଇଁ ତ, ତୁ ତ ଯିବୁ, ଆଉ ତୁ କାଳିଆକୁ ଡାକୁଛୁ। ତାପରେ ସେଇ ଆପାର୍ଟମେଣ୍ଟର ସବୁ ପଳେଇ ଆସିଲେଣି ସବୁ, ଯିଏ ଯିଏ ସବୁ ଏବେ ରଥକୁ ଆସିବାର ଅଛି, ଆଜି ସମସ୍ତେ ଆସିକି ପହଞ୍ଚିଲେ। ତିନି ଚାରି ଜଣ ପଳେଇ ଆସିଲେଣି। ସେଥିପାଇଁ ତାକୁ ଫୋନ କରିବା ଯୋଗୁଁ କେମିତି ଯିବି, ଏ ଯିବି, ସେ ଯିବି ହଉଥିଲା। ୟାଙ୍କର କାଲି ପରଦିନ 2 ଦିନ ଟିକେ କାମ ଅଛି। କହିଲେ କି ଆଜି ଯଦି ନ ଯାଇପାରିବେ ଆଉ ଯାଇପାରିବିନି ପୁରୀ, ରଥଯାତ୍ରା ଦିନ କି ତା ପୂର୍ବ ଦିନ ଗଲେ ତ ବହୁତ ଦୂରରୁ ଓହ୍ଲେଇ ଦଉଛି, ହଇରାଣ ହବ, ଯାଇପାରିବନି ବୋଲି ତାର ବହୁତ ଟେନସନ ଥିଲା। ମୁଁ କହିଲି, ଟେନସନ ନେନା। ଆଜି ଖାଇବା ଦ୍ୱିପହରେ ସରିଲା, ଖାଇଲୁ। 2ଟା ବେଳେ ଖାଇବା ପିଇବା କରିକି 3ଟା 3:30ରେ ପଳେଇଲୁ। ତାକୁ ବୋଉକୁ ନେଇକି ଘରେ ପୁରୀ ଘରେ ଛାଡ଼ିଲୁ। ସିଏ ଏବେ ପୁରୀରେ ରହିବ। ବାହୁଡ଼ା, ଗୁଣ୍ଡିଚା, ବାହୁଡ଼ା, ପୁରା ନୀଳାଦ୍ରି ବିଜେ ସବୁ ସରିବ, ସିଏ ରହିକିରି ଆସିବ। ଆଉ ସେଠି ତ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ମାନେ ମଝିରେ ଚେଷ୍ଟା କରିବୁ କୋଉଦିନ ଯିବୁ ଆଉ ଥରେ ଦେଖିବା ଗୁଣ୍ଡିଚା ବାହୁଡ଼ା ଭିତରେ କାଳିଆର ବୋଲା। ଆଜି ମନ୍ଦିର ଭିତରକୁ ଗଲୁ, ମନ୍ଦିରର ସବୁ ଚାରିପାଖ ବୁଲିଲୁ। ଚାରିପାଖ ମାନେ ସେ ତ ରଙ୍ଗୋଲି ଫଙ୍ଗୋଲି ହଉଛି ଯେ ଏପଟଟା ସିଂହଦ୍ୱାର ପଟଟାକୁ ଛାଡୁନାହାନ୍ତି। ଉତ୍ତର ଦ୍ୱାର ପଟେ ଯାଇକି ପୁଣି ସିଂହଦ୍ୱାରକୁ ଆସିଲୁ। ସିଂହଦ୍ୱାର ପଟେ ଆସିକି ସବୁ ବୁଲାବୁଲି କରିକି ପୁରା ପୁରା ମନ୍ଦିର ଭିତରେ ପୁରା ଫାଙ୍କା, ସବୁ ପାର୍ଶ୍ୱ ଠାକୁର ମାନଙ୍କୁ ପୁରା ଭଲରେ ପୁରା ପ୍ରାଞ୍ଜଳ ଭାବରେ, ଆଉ ପଟିଦିଅଙ୍କୁ ଦର୍ଶନ, ସେ ଭିତରକୁ ଯୋଉ ଟିକେ କବାଟ ଫାଙ୍କ ବାଟେ ଟିକେ ନାକୁ ଦର୍ଶନ ହେଲା। ଏତେ ଭିଡ ନଥିଲା। ଦର୍ଶନ ହେଇକିରି ସବୁ ମନ୍ଦିର ଭିତରେ ଟିକେ ବୁଲାବୁଲି କରିକିରି ଅଭଡ଼ା ଟିକେ ପାଇଲୁ, ପାଇକିରି ଆସିଲୁ। ଆସିକି କାଳିଆର ଯାହା ହଉ ଯିବାକୁ, ମାନେ ଏବେ ଗହଳିରେ ତ ଏବେ ଆଉ 15 ଦିନ ପର୍ଯ୍ୟନ୍ତ ସେ ଭିତରକୁ ଯାଇ ହବନି। ଏବେ ତ ବାହୁଡାକୁ ଗଲେ ବି ଠାକୁରଙ୍କୁ ରଥରେ ଦେଖା ହବ। ଯଦି କାଳିଆର ଭଲ ମାନେ ଆମ ପାଇଁ ଦୟା ଅଛି ବୋଲେ ନିଶ୍ଚୟ ଯିବୁ ଏଇ ବାହୁଡାକୁ। ସବୁ ବର୍ଷ ତ ଯାଉଛୁ, ଦେଖାଯାଉ କଣ ହଉଛି, କାଳିଆର କଣ କରୁଣା ଅଛି। ଘର ତ ଅଛି ଆମର, ଆମେ ଗୋଟେ ଦିନ ଆଗରୁ 2 ଦିନ ରହିକିରି ସେଠି ଦର୍ଶନ କରିକି ଆସୁଛୁ ଯେମିତି ହେଲେ ରଥରେ। ଆଉ ଏବେ ଯାଇକିରି ବୋଉକୁ ଛାଡ଼ିକି ଆସିଲୁ। ବୋଉ ପୁରା ଖୁସି। ସିଏ ତା ପାଇଁ ସବୁ ସେଠି ବନ୍ଦୋବସ୍ତ କରିକିରି ସବୁ ରାସନ ପାଣି ସବୁ ଠିକଠାକ କରିଦେଇକିରି ଆସିଲୁ। ଆଜି ଆପଣମାନେ ଏଇ ଜଗନ୍ନାଥଙ୍କର ଆମେ ଏଇ ବେଢ଼ା ଯେତିକି ଯେତିକି ମୁଁ ଯାଇଥିଲି ଇଏ କରିକିରି ପୁରୀର ଫାଙ୍କା ଫାଙ୍କା ସବୁ ସାଫ ସୁତୁରା ହେଇଯାଇଛି। ସବୁ ଜାଗାରେ ସବୁ ପୋଲିସ ଫୋଲିସ ସବୁ ମାନେ ସବୁ ଯୋଉ ଯୋଉ ଜାଗା ମାନଙ୍କରେ ରହିବା ସେମାନଙ୍କୁ ସବୁ ଛକ ମାନଙ୍କରେ ସବୁ ରହିଗଲେଣି। ଠିକ ଠାକ ବନ୍ଦୋବସ୍ତ ହେଇଛି। ଜଗନ୍ନାଥଙ୍କ କରୁଣାରୁ ଭଲରେ ଭଲରେ ରଥଯାତ୍ରାଟା ହଉ, ପୁଣି ଆମେ ଆଉଥରେ ରଥଯାତ୍ରାକୁ ଯିବା। ଆଉ ଆଜିର ବ୍ଲଗଟା ଆପଣମାନେ ଏଇଟା ଦେଖନ୍ତୁ, ବୋଉ ବୋଉ ଗଲା ପୁରୀ, ଏଇ ବ୍ଲଗଟାରେ ଆପଣମାନେ ଦେଖିବେ। ଆଉ ବୋଉ ରଥଯାତ୍ରା ପାଇଁ ଗଲା ପୁରୀ। ଆଉ ଆପଣମାନେ ଏଇ ବ୍ଲଗଟା ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ଏବେ ଡେଲି ବ୍ଲଗ ଆସିବ, ଆପଣମାନେ ଆଉ କିଛି ହେବେନି। ଆଉ ଏବେ ତ ଚାଲିଥିଲା ଟିକେ 3 4 4 5 ଦିନ ମୋର ଗ୍ୟାପ୍ ହେଇଗଲା, ଆପଣମାନେ ମୋତେ କ୍ଷମା କରିବେ।
ଆଉ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଉଥିବେ, ବେଲ୍ ଆଇକନ୍ ଟିକେ ଦବେଇ ଦେବେ। ରହୁଛି, ବାଏ ବାଏ।